ନମସ୍କାର। କଞ୍ଚା ହଳଦୀ ଦ୍ୱାରା ଆମ ସ୍ୱାସ୍ଥ୍ୟର ଉପକାରିତା। ଏକରେ ମଧୁମେହ। କଞ୍ଚା ହଳଦୀ ଖାଇ ମଧୁମେହରୁ ନିୟନ୍ତ୍ରଣରେ ରଖାଯାଇପାରିବ। ହଳଦୀରେ ଥିବା କର୍କୁମିନ୍ ରକ୍ତରେ ଗ୍ଲୁକୋଜର ସ୍ତରକୁ ହ୍ରାସ କରି ଆଣ୍ଟି ହାଇପରଗ୍ଲାଇସେମିକ୍ ପ୍ରଭାବ ପ୍ରଦର୍ଶନ କରିପାରେ। ଇମ୍ୟୁନିଟି। ହଳଦୀରେ ଉପସ୍ଥିତ କର୍କୁମିନର ବ୍ୟବହାର ଆଣ୍ଟିବଡି ପ୍ରତିକ୍ରିୟାକୁ ବଢ଼ାଇପାରେ। କଞ୍ଚା ହଳଦୀ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୋଇପାରିବ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆପଣ ଖାଦ୍ୟରେ କଞ୍ଚା ହଳଦୀକୁ ଅନ୍ତର୍ଭୁକ୍ତ କରିପାରିବେ। କଞ୍ଚା ହଳଦୀରେ ଆଣ୍ଟିସେପ୍ଟିକ୍ କରିପାରିବେ। କଞ୍ଚା ହଳଦୀରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆର ଗୁଣ ରହିଛି, ଯାହା ଶରୀରକୁ ଅନେକ ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ହଜମ ଶକ୍ତି। ହଜମକୁ ଭଲ ରଖିବା ପାଇଁ ଆପଣ କଞ୍ଚା ହଳଦୀ ଖାଇପାରିବେ। କଞ୍ଚା ହଳଦୀରେ ଥିବା କର୍କୁମିନ୍ର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ହଜମ ପ୍ରକ୍ରିୟାକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଗଳା ଦରଜ। ଶୀତ ଋତୁରେ ଅନେକ ଲୋକଙ୍କ ଗଳା ଦରଜ ଯନ୍ତ୍ରଣା ଦେଖାଯାଏ। ଗଳାର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣ ଏକ ଗ୍ଲାସ୍ କ୍ଷୀରକୁ ଅଧା ଚାମଚ କଞ୍ଚା ହଳଦୀ ପାଉଡ଼ର ସହିତ ମିଶାଇ ପିଇଦେଲେ ଆପଣଙ୍କ ଗଳା ଶୀଘ୍ର ଉପଶମ ହେବ। ନମସ୍କାର।